ଯଦି ଆପଣଙ୍କୁ କିଏ ହଇରାଣ କରୁଛି, ଚାଲନ୍ତୁ ଆଜି ମୁଁ ଗୋଟେ ସିକ୍ରେଟ୍ ସୂତ୍ର ଦେଉଛି ତାଙ୍କୁ ଆପଣଙ୍କ ଜୀବନରୁ ହଟେଇବା ପାଇଁ। ହଟେଇବା ଆଜ୍ ଇନ୍ ସିଏ ଆପଣଙ୍କଠୁ ଦୂରେଇ ଯିବେ, ଆପଣଙ୍କୁ ହଇରାଣ କରିବେନି, ଆପଣଙ୍କୁ ଛାଡ଼ି ଚାଲିଯିବେ ଏବଂ ଆପଣ ଆପଣଙ୍କର ମେଣ୍ଟାଲ ସାନିଟି ଶାନ୍ତିରେ ରହିପାରିବେ। ଆପଣ କ'ଣ କରିବେ? ଗୋଟେ ପେପରରେ ତାଙ୍କ ନାଁ ଲେଖନ୍ତୁ, ଯଦି ଜନ୍ମ ତାରିଖ ଅଛି ତାହା ମଧ୍ୟ ଲେଖନ୍ତୁ ଏବଂ ଆପଣ ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି କି ତୁମେ ମୋ ଜୀବନରୁ ଚାଲିଯାଅ, ମୁଁ ଶାନ୍ତିରେ ରହିବି, ତୁମେ ଆଜିଠାରୁ ମୋତେ ହଇରାଣ କରିବା ବନ୍ଦ କରିସାରିଛ, ଯେମିତିକି ଯାହା ଚାହୁଁଛ ସେଇଟା ଅଲରେଡ଼ି ହୋଇଗଲା, ସେଇଭଳି ଲେଖିବ ଏବଂ ଗୋଟେ ଝାଡ଼ୁରେ ତାହା ଅଳ୍ପ ଟିକେ ଅଠା ନେଇ ଚିପକେଇ ଦେବ। ତାପରେ ପୁରା ଘର ଝାଡ଼ୁ କରିବ। ଝାଡ଼ୁ କଲାବେଳେ କହୁଥିବ କି ସେ ବ୍ୟକ୍ତିଙ୍କର ନାଁ ନେଇ, ମିଷ୍ଟର ଏକ୍ସ, ମିଷ୍ଟର ଏକ୍ସ ଆଜିଠାରୁ ମୋ ଜୀବନରୁ ଚାଲିଗଲେ, ଓହୋ କି ଶାନ୍ତି, ବଡ଼ ଖୁସି ଅନୁଭବ ହେଉଛି। ମୁଁ ଘରର ପ୍ରତ୍ୟେକ କୋଣରୁ ତାଙ୍କ ଏନର୍ଜିକୁ ବାହାର କରୁଛି, ମୋ ଜୀବନର ପ୍ରତ୍ୟେକ କୋଣରୁ ତାଙ୍କ ଏନର୍ଜିକୁ ବାହାର କରୁଛି। ଜାଣି ରଖନ୍ତୁ, ତାଙ୍କର କୌଣସି ବି ଜିନିଷ ନିଜ ପାଖରେ ରଖିବେନି, ସବୁ ବାହାର କରିଦେବେ। କରିକି ଦେଖନ୍ତୁ, ନିଶ୍ଚୟ ମ୍ୟାଜିକାଲ ଫଳ ପାଇବେ। ଏବଂ ପୁରା ଘର ଝାଡ଼ୁ କରିସାରିଲା ପରେ ଯେଉଁ ପେପରଟି ଚିପକେଇଛନ୍ତି ଝାଡ଼ୁ ସାଙ୍ଗରେ, ସେ ପେପରଟି ଚିରି ଦେଇକରି ବାହାର ଫୋପାଡ଼ି ଦେବେ ବା ତାକୁ ଜଳେଇକରି ବ୍ଲୋ କରିଦେବେ। କରିକି ଦେଖନ୍ତୁ, ନିଶ୍ଚୟ ଫଳ ଦେବ।
ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳି, ଆମ ମାଟିର ସ୍ୱର।